ନମସ୍କାର, ମୁଁ ଏଇ ଜୟନ୍ତୀ ବିଦ୍ୟାପୀଠର ପୁରାତନ ଛାତ୍ର। ମୋ ନାଁ ହେଉଛି ଜୟପ୍ରକାଶ ରାଉତରାୟ। ଆଉ ପୁରୁଣା ଯେଉଁ ସ୍କୁଲ ଆମର ଥିଲା, ସେତେବେଳେ ବହୁତ କିଛି ଆମେ ଦୁର୍ଦିନର ସ୍କୁଲରେ ବିତେଇ ବିତେଇ ଆସିଛୁ। ସାର୍ମାନେ ବି ବହୁତ କଷ୍ଟ କରିଛନ୍ତି ସେତେବେଳେ। ବାପା ଯେତେବେଳେ ସ୍କୁଲ ଇଏ କରିଥିଲେ, ସେତେବେଳଠୁ ବହୁତ ସ୍କୁଲ ଦୁର୍ଦିନରେ ଥିଲା। ଏବେ ଯାହା ହଉ ସେଇଟା ଇଏ ହେଇ ଭଲ ହେଇକି ଆସିଲାଣି। ଆମର ଯେ ଛାତ୍ରମାନେ 4 ବର୍ଷ ହେଲା ଇଏ କରୁଛନ୍ତି, ବ୍ଲକରେ ରହୁଛନ୍ତି ଏକ ନମ୍ବର, ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଏପଟ ଏରିଆ ପାଇଁ ସେ ବି ବହୁତ ଆଜି ଯିଏ ହେଇଛନ୍ତି ବ୍ଲକର ଟପ୍ପର, ସେ ବି ବହୁତ ଆନନ୍ଦ ବିଶ୍ୱାସରେ ଅଛନ୍ତି। ଯାହା ଏରିଆ ପାଇଁ ତାଙ୍କର ଆମର ବହୁତ କିଛି ନାଁ ରଖିଛନ୍ତି।
ମୁଁ ନିରଞ୍ଜନ ପରିଜା, ଜୟନ୍ତୀ ଦେବୀ ବିଦ୍ୟାପୀଠ ଉପ୍ରା ବିଦ୍ୟାଳୟର ସଭାପତି। ଆଜିର ଏଇ ଯେଉଁ ଆମ ଯେଉଁ ବ୍ଲକରେ ଟପର ହେଇଛି ଝିଅ ମନୁସ୍ମିତା ମହାପାତ୍ର, ତା'ର ସମସ୍ତ ଶ୍ରେୟ ମୁଁ ପ୍ରଥମେ ଆମ ସ୍କୁଲର ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି। କାହିଁକି ନା ଆମର ସ୍କୁଲର ଶିକ୍ଷକମାନେ ଶିକ୍ଷାକୁ ବିନା ଦରମାରେ ଘରୁ ଟିଫିନ୍ ଆଣି ଏଠି ଖାଇ ବିନା ପାରିଶ୍ରମିକରେ ପାଠ ପଢ଼େଇ ଆଜି ଜିରୋରୁ ହିରୋ କରିଛନ୍ତି ଜୟନ୍ତୀ ଦେବୀ ବିଦ୍ୟାପୀଠକୁ। ତେଣୁକରି ଆମେ ସର୍ବପ୍ରଥମେ ସବୁଯାକ ଶ୍ରେୟ ଆମର ହେଡ଼ମାଷ୍ଟର ମିଟୁ ସାର୍, ଆମେ ସ୍ନେହରେ ମାନେ ଭଲ ପାଇବାଟାକୁ ଭଲ ନାଁ ନ କହିଲେ ବି ଆମେ ମିଟୁ ସାର୍, ବାଜନ ସାର୍, ଲୋନା ସାର୍, ପଣ୍ଡା ସାର୍, ତ୍ରିଲୋଚନ ସାର୍, ପତି ସାର୍, ସମସ୍ତ ସାର୍, ସମସ୍ତଙ୍କର ଶ୍ରେୟ। ଆମେ ଯେତେବେଳେ ଗେଟ୍ ଭିତରକୁ ପଶିବୁ, ପ୍ରଥମେ ଆମେ ଦେଖୁ ଯେ ସାର୍ମାନେ ତାଙ୍କ ଡ୍ୟୁଟିରେ ସଦାବେଳେ ଥାଆନ୍ତି, କ୍ଲାସ୍ ଭିତରେ, କେବେ ଅଫିସ୍ ଭିତରେ ନଥାନ୍ତି। ତେଣୁକରି ଆମେ ଏଇ ଯେଉଁ ଟପର୍ ପାଇଁ ମାନେ ଆମେ ଚାହୁଁଥିଲୁ ଏଥରକ, ମୁଁ ପୂର୍ବ ଇଏରେ କହୁଥିଲି ଯେ ଆମ ସ୍କୁଲରେ ଏଥର ବୋଧେ ଜିଲ୍ଲାରେ ପ୍ରଥମ ହେବ, କିନ୍ତୁ ସେଇଟା ଜଗନ୍ନାଥଙ୍କର ବୋଧେ ସେ ଇଏ ନଥିଲା। ଆମେ ସେଇ ଜାଗାରେ ଆସିବି ସେଇ ଲେବୁଲରେ ଅଛୁ। ଚତୁର୍ଥ ଥର ପାଇଁ ଆମେ ବର୍ତ୍ତମାନ ପାଇଁ ବ୍ଲକରେ ଟପର ହେଇଛୁ। ଆଗାମୀ ଦିନରେ ଆମେ ଏଇ ଆଶା ରଖିବୁ ଜୟନ୍ତୀ ଦେବୀ ବିଦ୍ୟାପୀଠରୁ ଆମେ ଯେମିତି କଟକ ଜିଲ୍ଲାରେ ଏକ ନମ୍ବର ହେବୁ।